ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଓଡ଼ିଶା ଜ୍ୟୋତିଷ ବାସ୍ତୁ ମହାସଂଘର ସମ୍ପାଦକ ତଥା ଏ ସମ୍ମିଳନୀର ଚିଫ୍ ପ୍ୟାଟର୍ନ। ଆଗାମୀ ଇଂରାଜୀ 2026 ମସିହା ଜାନୁଆରୀ ମାସ 3 ତାରିଖ ଓ 4 ତାରିଖ, ଶନିବାର ରବିବାର 2 ଦିନ ବ୍ୟାପୀ ଏକ ବିଶାଳ ଜ୍ୟୋତିର୍ବିଦମାନଙ୍କୁ ନେଇ, ବାସ୍ତୁବିଦମାନଙ୍କୁ ନେଇ, କର୍ମକାଣ୍ଡବିଦମାନଙ୍କୁ ନେଇ, ଅନେକ ଅକଲ୍ଟ ସାଇନ୍ସ ବାଲା ମଧ୍ୟ ସେମାନଙ୍କୁ ମଧ୍ୟ ନେଇ ଏକ ମହାନ ସମ୍ମିଳନୀର ଆୟୋଜିତ ହେବାକୁ ଯାଉଛି, ଯାହାର ସ୍ଥାନ ହେଉଛି ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିରର ପ୍ରାଙ୍ଗଣରେ 2 ଦିନ ବ୍ୟାପୀ ଏକ ବିଶାଳ ଜ୍ୟୋତିଷ ସମ୍ମିଳନୀ ଆୟୋଜିତ ହେବ। ଏଥିରେ ଆନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଶିବାନନ୍ଦ ମହାରାଜ, ଡକ୍ଟର ଚତୁର୍ଭୁଜ ଶର୍ମା, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ପୁରୀର ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟର ସଂସ୍ଥାପକ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଡାଇରେକ୍ଟର ମହାଶୟ ଡକ୍ଟର ପ୍ରଭାତ କୁମାର ମହାପାତ୍ର, ଏ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଏଥିରେ ଯୋଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
କେଉଁ ଉପରେ ଆଲୋଚନା ହେବ?
ଆଲୋଚନା ଆମର ମୁଖ୍ୟ କାମ ଆମର ହେଲା ଜ୍ୟୋତିଷ ଶାସ୍ତ୍ରର ପ୍ରଚାର ଆଉ ପ୍ରସାର କରିବା। ଆଲୋଚନା ତା ଭିତରେ ରହିଛି ଯେଉଁ ସମାଜରେ କୁସଂସ୍କାର ରହିଛି, ସବୁ ଅନ୍ଧ ଭାବରେ ଯେଉଁ ଲୋକ କହୁଛନ୍ତି ଏଇଟା ଅନ୍ଧବିଶ୍ୱାସ, ଏଇଟା କିନ୍ତୁ ଅନ୍ଧବିଶ୍ୱାସ ବୋଲି କିଛି ଗୋଟେ ନଥାଏ। କୁସଂସ୍କାର ଯେଉଁଟାକି ଜ୍ଞାନର ଅଭାବରୁ ମଣିଷ କରିଥାଏ। ତ ପ୍ରକୃତ ଜ୍ୟୋତିଷ ଶାସ୍ତ୍ର କ'ଣ, ଏହାଦ୍ୱାରା କେମିତି ତାକୁ ଦୂରୀଭୂତ କରାଯାଇପାରିବ, ୟା ଉପରେ ଆଲୋଚନା ଚକ୍ର ହେବ। ବାକି ବିଶ୍ୱର ଆପଣମାନେ ସମସ୍ତେ ଜାଣିଛନ୍ତି ବିଶ୍ୱର ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତି, ଆମ ଭାରତ ମଧ୍ୟ ସେଥିରେ ବାଦ ଯାଉନି। ତେଣୁ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ସରକାରଙ୍କ କ'ଣ କ'ଣ ସବୁ ଦାବି ରହିବ?
ସରକାରଙ୍କ ପାଖରେ ମୁଖ୍ୟ ଦାବି ରହିବ ଆମର ଜ୍ୟୋତିଷ ଶାସ୍ତ୍ରକୁ ଆଜି ଯାଏଁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱୀକୃତି ମିଳିନାହିଁ। ତେଣୁ ମୁଖ୍ୟ ଦାବି ଆମର ରହିବ ଜ୍ୟୋତିଷ ଶାସ୍ତ୍ରକୁ ଜ୍ୟୋତିଷ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ ଏକ ପାଠ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଯାଉ, ତାକୁ ସ୍ୱୀକୃତି ପ୍ରଦାନ କରାଯାଉ। ଭାରତ ସରକାରଙ୍କ ଦ୍ୱାରା ଅନନ୍ୟ 13ଟି ବିଶ୍ୱବିଦ୍ୟାଳୟରେ ଏହା ପାଠ୍ୟକ୍ରମ ହିସାବରେ ଆଦୃତ ହୋଇସାରିଛି। ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟରେ ମଧ୍ୟ, ଏପରିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ହେଲା, ପଶ୍ଚିମବଙ୍ଗ ହେଲା, ଏଇସବୁ ରାଜ୍ୟରେ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଦିଆ ସାରିଲାଣି। କିନ୍ତୁ ଆମର ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଏହାକୁ ସ୍ୱୀକୃତି ଦେଇନାହାନ୍ତି। ମୁଖ୍ୟ ଦାବି ଏଇଟା ରହିବ।
ବିଜ୍ଞାନ ଯୁଗରେ ଧୀରେ ଧୀରେ ଆମ ଜ୍ୟୋତିଷ ଶାସ୍ତ୍ରକୁ ଲୋକ ଭୁଲି ଯାଉଛନ୍ତି।
ଶୁଣନ୍ତୁ ନା, ଏଇଟା ଆପଣଙ୍କର ମାନେ ଭୁଲ ପ୍ରଶ୍ନ ରହିଲା। ବିଜ୍ଞାନ ଅର୍ଥ କ'ଣ? ବିଶେଷ ଭାବରେ ଜ୍ଞାନ ଅର୍ଜନ କରିବା ହେଉଛି ବିଜ୍ଞାନ। ତେଣୁ ଜ୍ୟୋତିଷ ଶାସ୍ତ୍ର ବହୁ ପୁରାତନ ବିଜ୍ଞାନ ଇଏ। ଆଜି ବୈଜ୍ଞାନିକମାନେ ଯାହା ପ୍ରମାଣ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ତାକୁ କେଉଁ ଆବାହମାନ କାଳରୁ ତାକୁ କହି ଆସିଅଛି। ଜ୍ୟୋତିଷ ଶାସ୍ତ୍ରରେ ବୈଜ୍ଞାନିକମାନେ ରିସର୍ଚ୍ଚ, ଅନେକ ରିସର୍ଚ୍ଚ କରି ତାକୁ ଯାଇ ଯାଇ ଯେଉଁଠି ପହଞ୍ଚିବେ, ଦେଖିଲା ବେଳକୁ ସେମାନେ ଦେଖିବେ ଯେ ତା ପୂର୍ବରୁ ସନାତନ ଧର୍ମ ତାକୁ କହିସାରିଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ତାର ଏକ ଅଂଶ ବିଶେଷ। ତେଣୁ ଏତେ
ଆପଣ କିଛି ପ୍ରୟାସ ଅଛି କି, ମାନେ ରିକ୍ୱେଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ପାଖରେ ଆଷ୍ଟ୍ରୋଲୋଜି ପାଇଁ କିଛି ଫ୍ୟାସିଲିଟି ରଖିବା, ଇଏ କରିବା?
ନିଶ୍ଚିତ ଭାବରେ ବୟସର ସାନ୍ନାୟରେ ଯେଉଁମାନେ ପହଞ୍ଚି ସାରିଲେଣି ବରିଷ୍ଠ ଜ୍ୟୋତିର୍ବିଦମାନେ, ସେମାନଙ୍କୁ କିଛି ସାହାଯ୍ୟ ସରକାରଙ୍କ ତରଫରୁ କରାଯାଉ, ଏହା ବି ମଧ୍ୟ ଆମର ମୁଖ୍ୟ ଦାବି ରହିଛି।
କ'ଣ କ'ଣ ସାହାଯ୍ୟ ହେବାକୁ ଚାହୁଁଛନ୍ତି?
ଏପରିକି ଯେମିତି ତାଙ୍କର ମୁଖ୍ୟ ହେଲା ମଣିଷର, କାରଣ ଆମର ଶାସ୍ତ୍ରରେ କୁହାହେଇଛି ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ଯଶ ଦେହି। ତେଣୁ ମୁଖ୍ୟ ହେଉଛି ଶରୀର। ତେଣୁ ତାଙ୍କ ଶରୀର ପାଇଁ କିଛି ସ୍ୱାସ୍ଥ୍ୟ ବୀମା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ।